ଗାଁନ ଜମିଦାରୀ ଗନ୍ତିଆ ଶାସନ ନାଇଁ ଥିଲେ ବି ଇ ଗାଁନ ଇହାଦେ।
ଇ ଯେନ୍ ଫିଲ୍ମଟା ହେଇଛି, ଏଇଟା ଆକ୍ଚୁଆଲି ନୂଆଖାଇକେ ବେସ୍ କରିକିରି କୁହାହେଇଛି। ଯେନ୍ ଆମେ ଜାଣିଛୁ ଭାବର ତିହାର ମାନେ ହଉଛି ଆମର ନୂଆଖାଇ ଆଏ। ଭାବର ବନ୍ଧନ, ଏଇଟା ବନ୍ଧନଟା ମାନେ କେନ୍ତା କିନା ବନ୍ଧନ, ଆମର ଭାବର ବନ୍ଧନଟା କେନ୍ତା କିନା, ଯେନ୍ତା କି ଆମେରିକାରେ ଥାଉ ୟା ଫିର୍ ମୁମ୍ବାଇରେ ଥାଉ, ଯେନ ବି ଥାଉ, ସେ ଆମର ଗାଁକେ ଆଏସି ଆଉ ନୂଆ ଖାଏସି। ଏଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ମହାନ ପର୍ବ ଆଏ, ନୂଆଖାଇ ଆଏ। ତ ସେ ଯେନ୍ ପର୍ବଟାକେ ଆମେ ବଞ୍ଚେଇ ରଖବାର୍ ଲାଗି, ତାପରେ ସେ ଭାଇଚାରା କେନ୍ତା କିନା ହଉଛେ, ମାନେ ଯାହା ବି ମନମାଳିନ୍ୟ ଥାଉ ଆମର ଭିତରେ, ନୂଆଖାଇ ବେଲକେ ଦେଖିବେ ଆପଣମାନେ ଯେ ଗାଁ ଗହଳିରେ ପ୍ରାୟ ସେ ସବୁ ଲିଭେଇ ଯାଏସି ଆଉ ଏକା ସାଙ୍ଗେ ସମସ୍ତେ ନୂଆ ଖାଏସନ୍, ମଜା ମସ୍ତି ବି କରସନ୍। ତ ସେ ସବୁ ଜିନିଷକେ ମାନେ ପଞ୍ଚ କରା ହେଇକିନା ଏଇ ଫିଲ୍ମଟା ବନା ହେଇଛେ। ବିନୋଦ କାଲସାଇ ଦାଦା ମାନେ ବହୁତ ପରିଶ୍ରମ କରିକିନା ବନେଇଛନ୍ ଫିଲ୍ମଟା। ମୁଇଁ ଏଥିରେ ମାନେ ମିଟୁ କ୍ୟାରେକ୍ଟର ଅଛେ, ମୁଖ୍ୟ ଭୂମିକା ଅଛେ। ତ ସେ କ୍ୟାରେକ୍ଟର କାଁ କରିଛେ ନା, ତାର ମାନେ ଲଭ୍ ଷ୍ଟୋରିକେ ନେଇକିନା, ତାମାନେ ତାର ଯେନ୍ ମାନେ ସସ୍ପେନ୍ସ ରଖମି ଏଇଟା, ସେ ତାର ଲଭ୍ ଷ୍ଟୋରିକେ ନେଇକିନା ଫିଲ୍ମ ହେଇଛେ। ଆଉ ସେଥିର୍ଲାଗି ସେ ମାନେ ତାଙ୍କର ଭାଇଚାରାଟା କେନ୍ତିକିରି ଫେର୍ ଆଉ ଥରେ ବଣ୍ଡିଙ୍ଗ ହଉଛେ, ସେ ଉପରେ ଅଛେ ଫିଲ୍ମଟା।
ଭାବର ବନ୍ଧନ ସିନେମା ହଉଛେ ମହନୀ କ୍ରିଏସନର ଗୋଟେ ଆମର ପରମ୍ପରାକେ ନେଇକି ଗୋଟେ ସିନେମା, ଯେନ୍ଥିରେ କି ଆମର ମାଟିର ମହକ, ଆମର ଲୋକଙ୍କର ଚଳଣି ଆଉ ତାର ପରମ୍ପରା, ତାର ଐତିହ୍ୟ ଆଉ ତାର ଯେନ୍ ଗୋଟେ ଭାବଟେ ରହୁଛେ ସମସ୍ତଙ୍କର ଭିତରେ, ଆମର ଗୋଟେ ଆପନାପନ ଯେନ୍ଟା ରହୁଛେ। ନୂଆଁଖାଇ ବେଲେ ଯିଏ ଯାହା ବି ଲୋକଙ୍କର ମତଭେଦ ହେଇଥିଲେ ବି ସେମାନେ ନୂଆଁଖାଇକେ ବହୁତ ଉଷ୍ଣାକିରେ ଭାଇଚାରା ଭିତରେ ପାଳନ କରସନ୍, ଯେନ୍ଟାକି ବହୁତ ବଡ଼ ଗୋଟେ ଭାଇଚାରାର ସନ୍ଦେଶ ସେ ଫିଲ୍ମ ଦଉଛେ ଭାବର ବନ୍ଧନ। ଯେନ୍ଟାକି ଆମର ସମସ୍ତଙ୍କର ଭିତରେ ଭାବଟା ଯଦି ଥିବା ବେଲେ ସେଟା ଆମର ସମାଜକେ ସଂଗଠିତ କରବା, ଆମର ସଂସ୍କୃତିକେ, ଆମର ଚଳଣିକେ, ଆମର ସମାଜକେ ଆହୁରି ଉଚ୍ଚତର ସ୍ତରକେ ନେଇପାରବା, ଯେନ୍ଟାର ମେସେଜ କି ଏ ଭାବର ବନ୍ଧନ ସିନେମାରେ ଦିଆହେଇଛେ। ଆଉ ଏଥିରେ ଗୋଟେ ମୁଁ ମୁଖ୍ୟ ଚରିତ୍ରରେ ଅଭିନୟ କରିଛେ ଗଅଁତିଆ ଭୂମିକାରେ। ଆଉ ସେଇ ଭାଇଚାରାର ସନ୍ଦେଶଟା ମୋର ସଂଳାପରେ ମୁଁ ଦେଇଛେ, ଯେନ୍ଟାକି ମୁଁ ଆଶା କରୁଛେ ଏ ସିନେମାଟା ଆମର ପରମ୍ପରାକେ ନେଇକରି ବିଶ୍ୱ ଦରବାରରେ ପହଞ୍ଚେଇ ପାରବା ବୋଲି ମୁଁ ଆଶା ରଖିଛେ।
ପ୍ରକୃତରେ ଆମର ପଶ୍ଚିମ ଓଡ଼ିଶାର ସର୍ବପ୍ରାଚୀନ ସମୃଦ୍ଧିଶାଳୀ କଳା, ଲୋକକଳା, ଲୋକନୃତ୍ୟ, ଲୋକବାଦ୍ୟ, ଲୋକସଙ୍ଗୀତକେ ନେଇକରି, ଆଦିମ ସଂସ୍କୃତିକେ ନେଇକରି ଯେନ୍ ଗୋଟେ ସୁନ୍ଦର ସର୍ଟ ଫିଲ୍ମ ତିଆରି କରିଛନ୍ ଭାବର ବନ୍ଧନ ଆମର ମହନୀ କ୍ରିଏସନ ଦ୍ୱାରା। ଏଇଟା ପ୍ରକୃତରେ ଆମର କଳା ସଂସ୍କୃତିକେ, ଆମର ଐତିହ୍ୟକେ, ଆମର ସର୍ବପ୍ରାଚୀନ ଏବଂ ପ୍ରସିଦ୍ଧ ଯାହା ରହିଛେ କଳା, ସେଟାକେ ସୁରକ୍ଷା, ସଂରକ୍ଷଣ ଏବଂ ପୁନରୁଦ୍ଧାର କରବାର୍ ଲାଗି ସେ ତିଆରି କରିଛନ୍। ଏଇଟା ବହୁତ ଲୋକାଦୃତ ହେବା। ଆମର ଯେନ୍ତା ଭୋକା ଫିଲ୍ମ, ଆଦିମ ବିଚାର ଫିଲ୍ମ, ସଲାବୁଢ଼ା ଫିଲ୍ମ ଯେନ୍ତା ସାରା ବିଶ୍ୱରେ ଲୋକାଦୃତ ହେଇଥିଲା ଏବଂ ପ୍ରସିଦ୍ଧି ହାସଲ କରିଥିଲା, ଫେମସ୍ ହେଇଥିଲା, ସେନ୍ତା ଆମର ଇ ଯେହେତୁ ଆମର ସଂସ୍କୃତିକେ ନେଇକରି, ଆମର ଲୋକକଳାକେ ନେଇକରି, ପଶ୍ଚିମ ଓଡ଼ିଶାର ସେ ଲୋକ ନୃତ୍ୟ, ବାଦ୍ୟ, ଗୀତକେ ନେଇକରି, ଲୋକଙ୍କର ଭାବଧାରାକେ ନେଇକରି, ଲୋକଙ୍କର ଜୀବନଶୈଳୀକେ ନେଇକରି ତିଆରି ହେଇଛେ। ଏଇଟା ବି ମୁଇଁ ଆଶା କରୁଛେଁ, ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ପ୍ରଭୁ ଜଗନ୍ନାଥ ଖଟାରେ ପ୍ରାର୍ଥନା କରୁଛେଁ ଯେ ଇଏ ଆମର ଭାବର ବନ୍ଧନ ଯେନ୍ଟାକି ଗୋଟେ ସୁନ୍ଦର ମେସେଜ ଦଉଛେ ସାରା ଦୁନିଆକେ, ସାରା ପୃଥିବୀକେ, ଏଇଟା ବି ଫେମସ୍ ହେବା ଏବଂ ଦେଶ ଦୁନିଆରେ ନାଁ ରଖବା।
ଦେଖୁନ୍, ସବୁ ବର୍ଷ ମୋର୍ ମାଟିର୍ ପ୍ରତି, ମୋର୍ କଳାର ପ୍ରତି, ମୋର୍ ସଂସ୍କୃତି ପରମ୍ପରାର ପ୍ରତି ଗୋଟେ ମୂଳ ଦିନୁ ଏକା ମୋର୍ ଗୋଟେ କମଜୋରି ରହିଛେ, ଯେନ୍ଟାକି ପ୍ରତିବର୍ଷ ମୁଇଁ ନୂଆଁଖାଇ ଉପରେ ସର୍ଟ ଫିଲ୍ମ ମାନେ କରସି। ଯେହେତୁ ଆମର ଏ ଅଞ୍ଚଳରେ ଅନେକ କଳାକାର ଅଛନ୍, ତାଙ୍କର କଳାର ପ୍ରଦର୍ଶନ କରବାର୍ ଲାଗି ଅନେକ ପ୍ଲାଟଫର୍ମ ନାଇଁ ମିଲେ। ତ ନିହାତି ଭାବେ ଏଇଟା ସେଥିଲାଗି ମୁଇଁ ଆମର୍ କଳା, ଆମର୍ ଅଞ୍ଚଳର ଯେନ୍ ସଂସ୍କୃତି ପରମ୍ପରା ଅଛେ, ସେନ୍ତା କେନ୍ତା କରି ଲୋକଙ୍କର ପାଖକେ ପହଞ୍ଚି ପାରବା, ସେ ଉପରେ ଅନେକ ଲୋକ ଅନେକ କଥା କହେସନ୍ ଯେ ଆପଣ କାଁ କରି ପୁରୁଣା ଢାଞ୍ଚାରେ ମାନେ ପିକ୍ଚର ତିଆରି କରୁଛନ୍ ବୋଲି। କିନ୍ତୁ ମୋର୍ ସଂସ୍କୃତି ଆର୍ ପରମ୍ପରାକେ କେନ୍ତା କରି ସବୁବେଲେ ଦୃଷ୍ଟିରେ ରଖିକରି ମୁଇଁ ଫିଲ୍ମ ତିଆରି କରସି ଆଉ ନୂଆଁଖାଇରେ ବାଧ୍ୟ ହିଁ ତିଆରି କରସି ଏବଂ ସେଥିରେ ଗୋଟେ ସୋସିଆଲ ମେସେଜ ବାଧ୍ୟ ରଖିଥିସି। କାହିଁ ଦେଲେ ଆମର ଯେତେବେଲେ ବି ପୁରୁଣା କାଳିଆରେ ଯେତେବେଲେ ଥିଲା, ସେତେବେଲେ ଅନେକ ଆମର ଭାଇଚାରା ଥିଲା, ଆମର ସଂସ୍କୃତି ପରମ୍ପରାର ସାଙ୍ଗେ ଆମର ସମସ୍ତଙ୍କର ବନ୍ଧନ ବହୁତ ବଢ଼ିଆ ଥିଲା। କିନ୍ତୁ ଆଜି ଡେଟ୍ରେ ସେଟା ଧୀରେ ଧୀରେ କ୍ଷୁଣ୍ଣ ହେବାର୍କେ ଯାଉଛେ, ଯେନ୍ଟାକି ଗୋଟେ ଘର ସହର ପାଖେ ରହୁଛୁଁ, ଘର ଘର ଦେଖା ଦୁଖି ନାଇଁ ହେବାର୍, କାହାର ସାଙ୍ଗେ ନାଇଁ ପଟବାର୍। କିନ୍ତୁ ଆଗରୁ ଯେନ୍ ପ୍ରକାରର ଭାବର ବନ୍ଧନ ଥିଲା, ଜଣେକର ଜଣେକର ଅସୁବିଧା ସୁବିଧାରେ ଛିଡ଼ା ହଉଥିଲେ, ଜଣେକର ଔଷଧ ଆନନ୍ଦରେ, ଯାନି ଯାତ୍ରାରେ, ପର୍ବପର୍ବାଣୀରେ ସମସ୍ତେ ଯେନ୍ ଏକ ହେଇଯାଉଥିଲେ, ସେ ଯେନ୍ ଢାଞ୍ଚା ଥିଲା, ସେଟାକେ ମୁଁ ଏଥିରେ ଚିତ୍ରଣ କରିଛେ ଏବଂ ଦର୍ଶକମାନଙ୍କୁ ଗୋଟେ ମେସେଜ ଦେବାର ଲାଗି ଚେଷ୍ଟା କରିଛେ।